ଝାରସୁଗୁଡ଼ା ଫେରିଛି ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସ। ଆଉ ଆପଣ ଦେଖୁଥିବା ଇଏ ସଜ ସଜ ଭିଜୁଆଲ ହେଉଛି ଯେତେବେଳେ ଅଭିଯୁକ୍ତ ଗୋପାଳ ଦାସକୁ ଆଜି ସକାଳୁ ସକାଳୁ କୋର୍ଟ ନିଆଯାଉଛି। ହଁ, ବିଚାର ହେବ ଗୋପାଳର, ବିଚାର ହେବ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ପଛର କାରଣ, ଯାହାକୁ ସମସ୍ତେ ଚାହିଁ ବସିଛନ୍ତି। ଦର୍ଶକ ବନ୍ଧୁ, କାଲି ଗୋପାଳ ଆସିବ, ହେଇ ଆସିଲା, ହେଇ ପହଞ୍ଚିଲା, ଏମିତି ଚାହିଁ ଚାହିଁ 7ଟା ବାଜିଗଲା, କିନ୍ତୁ ଗୋପାଳ ଆସିଲା ନାହିଁ। ଆଉ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ କାଲି ରାତିରେ ଗୋପାଳ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ତାପରେ ତାକୁ ବିମାନ ବନ୍ଦର ଥାନାରେ ରଖାଯାଇଥିଲା। ଆଉ ଏ ହେଉଛି ଆଜି ସକାଳର ଦୃଶ୍ୟ, ଭଲ କରି ଦେଖି ନିଅନ୍ତୁ। ଗୋପାଳ ବସୁଛି ଗାଡ଼ିରେ ଆଉ ତାକୁ ନିଆଯାଉଛି କୋର୍ଟକୁ, ଯେଉଁଠି ଗୋପାଳର ବିଚାର ହେବ, ଗୋପାଳ ଭୁଲର ବିଚାର ହେବ, ଗୋପାଳ କାହିଁକି ମାରିଥିଲା ପଚରାଯିବ, ଆଉ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତ କରିଛି ତାର ରିପୋର୍ଟ ରଖିବ, ଆଉ ତାପରେ ଗୋପାଳକୁ ସଜା ହେବ। ତେବେ ଗୋପାଳ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ସମସ୍ତେ ଚାହିଁ ବସିଛନ୍ତି। ତେବେ ଏପଟେ ଆଉ ଏକ ଖବର ସାମ୍ନାକୁ ଆସୁଛି। ହଁ ଦର୍ଶକ ବନ୍ଧୁ, ବାରମ୍ବାର ଇଞ୍ଜେକ୍ସନ ନେଉଥିଲା ଗୋପାଳ, ଯେଉଁଥିପାଇଁ ସେ ଅଚେତ ହୋଇପଡ଼ୁଥିଲା। ହଁ, ଗୁଜୁରାଟ ଗାନ୍ଧୀନଗରର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପୁଲିସ ଏଏସ୍ଆଇ ଗୋପାଳ ଦାସର ନାର୍କୋ ଟେଷ୍ଟ ହେଉଥିଲା, ଯେଉଁଠି ସୋଡ଼ିୟମ ପେଣ୍ଟାଲାଥ ବା ଟ୍ରୁଥ୍ ସେରମ୍ ଇଞ୍ଜେକ୍ସନ ତାକୁ ବାରମ୍ବାର ଦିଆଯାଉଥିଲା, ଯେଉଁଥିପାଇଁ ଗୋପାଳ ଚେତା ହରାଇ ଦେଉଥିଲା। ଶନିବାର ଗୋପାଳର ଚେତା ଫେରିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ସାଙ୍ଗରେ ଧରି ଝାରସୁଗୁଡ଼ା ଫେରିଥାନ୍ତା, କିନ୍ତୁ ଶନିବାର ହୋଇପାରିଲା ନାହିଁ, କାରଣ ଗୋପାଳର ଚେତା ଚାଲି ଯାଇଥିଲା। ଏବଂ ରବିବାର ଦିନ ପରୀକ୍ଷା ସରିବା ପରେ ଗୋପାଳକୁ ଝାରସୁଗୁଡ଼ା ଅଣାଯାଇଥିଲା। ଆଉ ଆଜି ସକାଳୁ ସକାଳୁ କୋର୍ଟକୁ ନିଆଯାଉଛି। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ, ଯେଉଁ ଭିଜୁଆଲରେ ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସ ଯାଉଛି କୋର୍ଟ। ଏଠି କହି ରଖିବା ପାଇଁ ଚାହିଁବୁ, କାଲି ରାତି ପ୍ରାୟ 9ଟା ପରେ ରାୟପୁରରେ ପହଞ୍ଚିବା ପରେ ସେଠାରୁ କାର୍ ଯୋଗେ ତାକୁ ଝାରସୁଗୁଡ଼ା ଅଣାଯାଇଥିଲା। ଆଉ ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି ଗୋପାଳକୁ। ତେବେ କୋର୍ଟ ପରିସରରେ କ'ଣ ନିଷ୍ପତ୍ତି ନିଆଯାଉଛି, କୋର୍ଟ ପରିସରରେ କ'ଣ ଘଟୁଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।